ମୁଇଁ ମିଷ୍ଟର କୋରାପୁଟିଆ, ମୁଇଁ ମିଷ୍ଟର କୋରାପୁଟିଆ। ସୁଶାନ୍ତ କୁମାର କୁଲି ଗାଏ ଘର, ବଡ଼େ ମାର ଦିଲ ଦିଆ। ମିଷ୍ଟର କୋରାପୁଟିଆ।
କରିଲେ ବେନି ଭାଗ। ଦେବ ଦାନବ ସମୁଦ୍ର ମନ୍ଥନରୁ କାଢ଼ିଲେ ସର୍ପ। ଉଭୟେ ମିଶି ସେଇ ଜଗତ କରିଲେ ବେନି ଭାଗ। ଶୁଣ ଶୁଣ ସ୍ୱାମୀ।
କହିଯା ବୃନ୍ଦାବତୀ।
ଧାନ ଭିଆଣ କି ହେବ ପାରିବ କେଉଁ ଯଶ ଯଶ ଓ, ସେ ସବୁକୁ ନବ ହ୍ରାସ।
ଚୁପ୍ କର ବୃନ୍ଦାବତୀ। ସବୁ କହିଚାଲିଛ।
ସେ ସବୁକୁ ନବ ହ୍ରାସ। ସୃଜିଲା ବିଶ୍ୱ ସେ ଦେବ ପୁରୁଷ, ସୃଜିଲା ବିଶ୍ୱ ସେ ଦେବ ପୁରୁଷ। ସମୁଦ୍ର ଯେତେ ଦେଖ ସବୁ ତାଙ୍କ ଜିନିଷ। କଲେ ସମସ୍ତେ କରିବେ ନାଶ, ହେବ ସର୍ବନାଶ ନାଶ। ଓ, ସେ ସବୁକୁ ନବ ହ୍ରାସ। ଓ, ସେ ସବୁକୁ ନବ ହ୍ରାସ।
ବୃନ୍ଦାବତୀ, ନେବି ବଳି ତୁମ ଶୁଭ ଅର୍ଘ୍ୟ ଆନନ୍ଦ ବିଦାୟ ବିପରୀତ କରି କୁହ ଦେବ କୁହାଯାୟ। ଆଣିବି ସେ ଅଶ୍ୱ ହସ୍ତେ ଦେବ ସିଂହାସନ। ଆଜିଠାରୁ ଦେବସଭା କରିଦେବି ଶୂନ୍ୟ। ଧନ୍ୟ ରତ୍ନ ଆଉ ପୁଷ୍ପ ପାରିଜାତ ଅମୃତ ଖାଇ ଦେଖିବ ଅଖଡ଼ାଙ୍କ ନୃତ୍ୟ। ପିତୃ ସମ୍ପଦରେ ହେବେ ରାଜ ଚକ୍ରବର୍ତ୍ତୀ, ତ୍ରିପୁରା ବିଖ୍ୟାତ ହବ ସତୀ ବୃନ୍ଦାବତୀ, ବୁଝିଲ? ଏଥର ଅର୍ଘ୍ୟ ଦେଇଥିବ ତ?
ସ୍ୱାମୀ।
ମୋ କଥା ଶୁଣ। ଧର୍ମ ଗୁଣେ ବରୁଣେନ୍ଦ୍ର, ଜ୍ଞାନ ଗୁଣେ ଚନ୍ଦ୍ର, ଆଉ ଧନ ଗୁଣେ କୁବେର ଯେ ସର୍ବଗୁଣେ ଇନ୍ଦ୍ର। ତାଙ୍କୁ ସଦା ସାହା ବ୍ରହ୍ମା ପ୍ରଭୁ ନାରାୟଣ। ଏ ଛାଡ଼ ସମ୍ପତ୍ତିର ଲାଗି ହେବ ହଇରାଣ।
ଓ ଧର୍ମରେ କରିବି ନିଜ ଧନ ଆକ୍ରମଣ, ସେଥିଲାଗି ହବ ପୁଣି ଜଳନ୍ଧର ମରଣ। ତୁମ ସତୀପଣ ମାତ୍ର ନ ହୋଇବ ଫର୍ଚ୍ଚା, ତ୍ରିପୁରା ନ ହବ ମତେ କୌଣସି ଅନିଷ୍ଟ, ବୁଝିଲ?
ପ୍ରାଣନାଥ, ମୋର ସତୀତ୍ୱ ନଷ୍ଟ ହବ, ତୁମେ ଯେବେ ଅନିଷ୍ଟ କର।
ଚୁପ୍ କର।
ଭାଙ୍ଗନାରେ ପରାଙ୍ଗନା କାର୍ଯ୍ୟକଳାପକୁ, ଭାଙ୍ଗନାରେ ପରାଙ୍ଗନା କାର୍ଯ୍ୟକଳାପକୁ ସବୁ।
ତୁମ ଶୁଭ ଅର୍ଘ୍ୟ ନେଇଯିବି।
ପ୍ରାଣନାଥ, କହିଲେ ବି ସତ, ମାତ ବିଧାତାର ଦୁର୍ଘଟଣାକୁ ମୁଁ କଣ ରକ୍ଷା କରିପାରିବି?
ଓ, ସେ ସବୁ ଭାଗ୍ୟ ତୁମର ଅନୁଚିତ ବୃନ୍ଦାବତୀ। ବିଧାତା ପୁରୁଷ କଣ ଏସବୁ ଆମରି ଭାଗ୍ୟରେ ଦେଇନଥାନ୍ତି?
ହଁ, ମୁଁ ତ ସେଇ କଥା କହୁଛି।
ଯା କପାଳେ ଯାହା ସେ ବିହିତା, ଯା କପାଳେ ଯାହା ସେ ବିହିତା, ଲେଖି ଦେଇ ନଥିବ, ଲେଖି ଦେଇ ନଥିବ, ଯେ ଯେତେ ଲୁହ ଢାଳି ଢାଳିଲେ କି ହୋଇବ, ଯେ ଯେତେ ଲୁହ ଢାଳି ଢାଳିଲେ କି ହୋଇବ। ଯା କପାଳେ ଯାହା ସେ ବିହିତା, ଯା କପାଳେ ଯାହା ସେ ବିହିତା, ଲେଖି ଦେଇ ନଥିବ, ଲେଖି ଦେଇ ନଥିବ, ଯେ ଯେତେ ଲୁହ ଢାଳି ଢାଳିଲେ କି ହୋଇବ, ଯେ ଯେତେ ଲୁହ ଢାଳି ଢାଳିଲେ କି ହୋଇବ। ମିଛ ମାୟାର ଏ ଦୁନିଆ ସିନା, ଦେଖ କେହି ନୁହନ୍ତି କାହାର। ମିଛ ମାୟାର ଏ ଦୁନିଆ ସିନା, ଦେଖ କେହି ନୁହଁ କାହାର। ଅଦିନିଆ ଜୀବନ ଲାଗି ବୋଲୁଥାଉ ସିନା ମୋର ମୋର। ମୋ କଥା ମାନନ୍ତୁ ସ୍ୱାମୀ। ଅଦିନିଆ ଜୀବନ ଲାଗି ବୋଲୁଥାଉ ସିନା ମୋର ମୋର। ସେ ଜୀବ ହଜିଲେ ଦିନେ ସେ, ସେ ଜୀବ ହଜିଲେ ଦିନେ ସେ ମଶାଣିରେ ରହିବ, ମଶାଣିରେ ରହିବ, ଯେ ଯେତେ ଲୁହ ଢାଳି ଢାଳିଲେ କି ହୋଇବ, ଯେ ଯେତେ ଲୁହ ଢାଳି ଢାଳିଲେ କି ହାରିଲେ କି ହୋଇବ?
ନା, ସେ ସବୁ କର୍ଣ୍ଣ ଦେବୀ ନାହିଁ। ଚାଲ ବୃନ୍ଦାବତୀ, କାଲି ପ୍ରଭାତରେ ସୈନ୍ୟ ସଙ୍ଗେ ସ୍ୱର୍ଗପୁର ଅଭିମୁଖେ ଯାତ୍ରା କରିବ।
ହଉ ସ୍ୱାମୀ, ମୋର ସତ୍ୟ ପଣରେ ତୁମର ଜୟଯୁକ୍ତ ହଉ। ତୁମର ଧ୍ରୁବ ଶିଷ୍ୟକୁ ମୁଁ ମାତ୍ର ଦାୟୀ ନୁହେଁ।
ଓ।
ଓ ମର୍ତ୍ତ୍ୟରେ ଜନ୍ମ ହୋଇ ଦେବତା ହେଲେ ବି ମରେ, ପରେ ଯାହା ହବ ସେ କଥା ମୁଁ ଜାଣେ। ଏଥର ଚାଲ ସ୍ୱର୍ଗେ।
ଶୁଣ ଦେବଗଣ, ମୂର୍ଖ ଜଳନ୍ଧର ମର୍ତ୍ତ୍ୟରେ ଜନ୍ମ ହୋଇ ମତ ଦରବାରେ ଆମର ସ୍ୱର୍ଗ ସମ୍ପଦକୁ ଦୃଷ୍ଟିପାତ କରି ସାମାନ୍ୟ ଚାକର ହସ୍ତେ ବାଣ୍ଟି ଦେଇଥିଲା। ମାତ୍ର ତାର ଉପଯୁକ୍ତ ଦଣ୍ଡ ପାଇ ପଳାଇ ଯାଇଛି। ହେ ଦେବରାଜ, ଚାକର ନ ହୋଇ ଜଳନ୍ଧର ହୋଇଥିଲେ ମଧ୍ୟ ସେ ବି ରକ୍ଷା ପାଇଥାନ୍ତା। ଦୂତକୁ ପଠାଇ ଠିକ କରିଛି। ହଁ, ତାର ବିରୁଦ୍ଧରେ ଯେବେ ଏଠାକୁ ସେ ଆସିବ। ହଁ ଦେବରାଜ, ଆସିଲେ ମଧ୍ୟ ତାର କଥା ହସିଯିବ ଦେବରାଜ, ତାର କଥା ହସିଯିବ। ରେ ମୂର୍ଖ ଦେବଗଣ, ବିଶାଳ ମହାପ୍ରତାପୀ ସିନ୍ଧୁ ଦେଶ ରାଜା ଜଳନ୍ଧରଙ୍କର ଆଦେଶକୁ ଅପମାନିତ କରି ତାର ପ୍ରେରିତ ଦୂତକୁ ମାଡ଼ ମାରି ଘଉଡ଼ି ଦେଇଛ। ତେବେ ତାର ପ୍ରତିଶୋଧ ହେବାକୁ ଆମ୍ଭେମାନେ ପ୍ରବେଶ କରିଛୁ। ତାଙ୍କର ଆବଶ୍ୟକ ସମ୍ପଦ ଫେରାଇ ଦେବ ନା ଉପଯୁକ୍ତ ଦଣ୍ଡ ଭୋଗିବ? କିଏ କହିଲାଣି ନିର୍ବୋଧ ନିଶାଚରଗଣ? ତୁମର ମୂର୍ଖ ଜଳନ୍ଧର କେବେ କି କି ସମ୍ପଦ ଆଣି ସ୍ୱର୍ଗରେ ସଞ୍ଚିତ କରିଥିଲା? ଲଜ୍ଜା ଲାଗୁନାହିଁ ଯେ ଭିକ୍ଷା ମାଗି ପଠାଇଛି। ହେଲେ ତାଙ୍କର ପଠାଇ ମାଗିବା ଜିନିଷ ଦେଇପାରିବ ନାହିଁ?
ସମ୍ବଳ।
ଆରେ ନିଶାଚରରେ ଆଜି ମରିବାକୁ ଆସିଛ ସ୍ୱର୍ଗପୁରେ। ଆରେ ନିଶାଚରରେ ଆଜି ମରିବାକୁ ଆସିଛ ସ୍ୱର୍ଗପୁରେ। ଆରେ ନିଶାଚରରେ। ତୁମ ଜଳନ୍ଧର ହେଲେ ଦୁରାଚାର, ତୁମ ଜଳନ୍ଧର ହେଲେ ଦୁରାଚାର, ତାର କି ସମ୍ପଦ ଅଛି ଏଠାରେ? ଆରେ ନିଶାଚରରେ।
ଆରେ ନିଶାଚରରେ।
ସାମାନ୍ୟ ଦେବଗଣ ହାତରେ ପରାସ୍ତ ହୋଇ ପଳାଇଯିବ କି? ଅଙ୍ଗୀକାର ହୋଇପାରିବ ନାହିଁ, ରହିଯାଅ।
ହଁ, ଆରେ ତୁ ମା ଜଳନ୍ଧର, ହେଲେ ସେମାନଙ୍କୁ ରକ୍ଷା କରିପାରିବୁ?
ଏଇ ମୂର୍ଖ ଦେବଗଣ, ହଁ, ମୁଁ ସେମାନଙ୍କୁ ରକ୍ଷା କରିବି ଆଉ ତୁମମାନଙ୍କୁ ଉପଯୁକ୍ତ ସାକ୍ଷୀ ଦେବି, ବୁଝିଲ?
ବାସ୍, ତାହେଲେ ଶୀଘ୍ର ଶୀଘ୍ର ପରୀକ୍ଷା।
ଠିକ ଅଛି, ପ୍ରସ୍ତୁତ ହୋଇଯାଅ ମୂର୍ଖମାନେ।
ଏ ରାକ୍ଷସଗଣ, ମୋର ସ୍ୱର୍ଗପୁରେ ପ୍ରବେଶ କରି ମୋର ଦେବଗଣଙ୍କୁ ଦେଉଛୁ କି ଶାସ୍ତି? ଏଇ ମୋର ବଜ୍ର ଶକ୍ତିରେ କଣ ତୁମକୁ ନିର୍ମୂଳ କରିବି।
ଏ ମୂର୍ଖ ଇନ୍ଦ୍ର, ଆରେ ତୁଇ ବ୍ରାହ୍ମଣ ଦୂତକୁ ମାଣ ମାରି ଫେରେଇ ଦେଇଥିଲୁ। ବର୍ତ୍ତମାନ ସ୍ୱର୍ଗପୁର ପରିତ୍ୟାଗ କରିବୁ, ନଚେତ୍ ମୋରି ହାତରେ ମରିବୁ ରେ। ଜାଗ୍ରତ ହୋଇଯା।
ଓ, ସେଥିପାଇଁ ନିଜେ